ଦେଖିକି ଜାଣିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି, ଇନଷ୍ଟାଣ୍ଟଲି ଆସିଛି, ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆପଣମାନେ ଜାଣିପାରିବେ ଆପଣଙ୍କ ମୁହଁଟା କେତେ ସଫା ଆଉ ପରିଷ୍କାର ଲାଗିବ। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ପାୱାରଫୁଲ୍ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ଆମ ମୁହଁରୁ ଆମେ କେମିତି ସହଜରେ କଳାପଣକୁ ହଟେଇ ପାରିବା, ତାହା ବି ପୁଣି ଗୋଟେ ଚାମଚ କଞ୍ଚା କ୍ଷୀରରେ। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍, ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ, ତା ସହିତ ଭିଟାମିନ୍ ସିର ପ୍ରପର୍ଟି ରହିଥାଏ, ଯାହାକି ଆମ ମୁହଁରୁ କଳାପଣକୁ ହଟେଇବା ପାଇଁ ବହୁତ ଭଲ କାମ କରିଥାଏ। ଆପଣଙ୍କ ମୁହଁ ଯଦି ବାହାରକୁ ଯାଇକି ଖରାରେ କଳା ପଡ଼ିଥାଉ କି ଆପଣମାନେ ଡେଲି ଯଦି ବାହାରକୁ ଯିବା ଆସିବା କରୁଛନ୍ତି, ଧୂଳି ମଇଳା ଅପରିଷ୍କାର ଲାଗିକି ଯଦି ଆପଣମାନଙ୍କ ମୁହଁ କଳା ପଡ଼ୁଛି, ମୁହଁରେ ଯଦି ବ୍ରଣ ସମସ୍ୟା ଦେଖାଯାଉଛି, ମୁହଁରେ ଯଦି ଡଲନେସ୍ ଅଛି, ଆପଣଙ୍କ ମୁହଁ ଆପଣଙ୍କୁ ବିଲକୁଲ ମାନେ ଯେମିତି ରୁଖା ସୁଖା ଟାଇପ୍ର ଲାଗୁଛି, ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ମୁହଁରେ ସେ ଗ୍ଲୋକୁ ଫେରେଇକି ଆଣିବା ପାଇଁ। ଏ ସୁନ୍ଦର ରେମେଡ଼ିକୁ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଭରପୁର ମାତ୍ରାରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଭିଟାମିନ୍ ସି ରହିଥାଏ। ରଙ୍ଗକୁ ଆମର ଏଇଟା ସଫା କରେ। ମାନେ ବିଶ୍ୱାସ କରିକି ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କର କିଛି ନହେଲେ ବି ଗୋଟେ ଟୋନ୍ ବା ଗୋଟେ ସେଡ଼୍ ଆପଣଙ୍କର କଲର୍ ନିହାତି ଭାବରେ ଚେଞ୍ଜ ହେବ। ଆପଣଙ୍କର ଯାହା ବି କଲର୍ ଥାଉ ନା କାହିଁକି, ମୁହଁ ଆପଣଙ୍କର ଗୋରା ଦେଖାଯିବ, ସଫା ଦେଖାଯିବ, ମଇଳା ସବୁ ବାହାରିବ, ଏଇଟା ଗ୍ୟାରେଣ୍ଟି। ତ ଏବେ କ'ଣ କରିବା ଦେଖନ୍ତୁ, ଏଇଥିରେ ଆମେ କେତୋଟି ଜିନିଷକୁ ମିଶାଇବା, ଗୋଟେ ଆମର ବଢ଼ିଆ ସା କ୍ଲିନଜରକୁ ପ୍ରିପେୟାର କରିବା। ତ ଏବେ କ୍ଷୀରକୁ ରଖି ନେଇଗଲେ। ତ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ। ହଳଦୀ ଫ୍ରେଣ୍ଡ, ଆଣ୍ଟିସେପ୍ଟିକ୍ ଗୁଣ ତ ହଳଦୀରେ ରହିଥାଏ, ଆମେ ସମସ୍ତେ ଜାଣିଛନ୍ତି। ହଳଦୀ ବହୁତ ଭଲ କାମ କରିଥାଏ ଆମ ସ୍କିନ୍ର କଲର୍କୁ ବଢ଼େଇବା ପାଇଁ। ତା ସହିତ ଆମର କ'ଣ କରିଥାଏ ନା, ହଳଦୀ ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆଣିଥାଏ, ଗ୍ଲୋକୁ ଆଣିଥାଏ। ତ ଏବେ ଅଳ୍ପ ଟିକେ ହଳଦୀକୁ ମିଶାଇବେ। ତାପରେ ଆମେ ଏଥିରେ କ'ଣ କରିବା? ଏଥିରେ ଦେବା ଟିକେ aloe vera gel. Aloe vera gel ଦେବା ଦ୍ୱାରା କ'ଣ ହେବ? ଏଇଟା ଆମର ବଢ଼ିଆ ସେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ହେଲ୍ପ କରିବ, ତା ସହିତ ଆମର ବଢ଼ିଆ ସେ ମୁହଁକୁ କ୍ଲିନ୍ କରିବା ପାଇଁ ମଧ୍ୟ ହେଲ୍ପ କରିବ। ତ ଏଥିରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେଇଦେଲେ। ଏବେ ଦେଇଦେବା ଆମର ମହୁ। ମହୁ ମଧ୍ୟ ଫ୍ରେଣ୍ଡସ୍, ଆମର ନ୍ୟାଚୁରାଲ୍ ବ୍ଲିଚ୍ରେ ଭରପୁର ହେଇଥାଏ। ଦାଗ ଚିହ୍ନକୁ କମ୍ କରିବା ପାଇଁ, ମୁହଁକୁ ଗୋରା କରିବା ପାଇଁ, ମୁହଁର ଗୋଟେ କମ୍ପ୍ଲେକ୍ସନକୁ, ମାନେ ସ୍କିନ୍ କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରିବା ପାଇଁ ମହୁ ବହୁତ ଭଲ କାମ କରିଥାଏ। ତ ନିହାତି ଭାବରେ ଏମିତି ଆପଣମାନେ କ୍ଲିନଜରକୁ ଲଗେଇକି ଦେଖନ୍ତୁ, ମୁହଁରୁ ସବୁ କଳାପଣ ହଟିବା ସହିତ ମୁହଁରେ କେତେ ସୁନ୍ଦର ଚମକ ଆସିବ। ଆପଣମାନେ ବାସ୍ ତାକୁ ରେଗୁଲାର ଲଗେଇବାର ଅଛି। ଥରେ ତ ଲଗେଇଦେଲେ ଆପଣମାନେ କହିବେ ଯେ ହେଲା, ସେମିତି ତ କେବେ ବି ହେଇନଥାଏ। ଆପଣମାନେ ଯଦି କଣ୍ଟିନ୍ୟୁ ୟାକୁ ଲଗେଇବେ ନା, ନିହାତି ଭାବରେ ଆପଣଙ୍କ ସ୍କିନ୍ରେ ଆପଣମାନେ ଚେଞ୍ଜେସ୍ ପାଇପାରିବେ। ତାପରେ ଆମେ ଏଥିରେ ଦେବା 2-3 ଡ୍ରପ୍ର ଲେମ୍ବୁ ରସ। ନିହାତି ଭାବରେ ଦେବେ। ଯଦି ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ଯଦି ସୁଟ୍ କରୁଛି ନା, ନିହାତି ଭାବରେ ଦିଅନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନିହାତି ଭାବରେ ବି ଲେମ୍ବୁ ରସ ଦିଅନ୍ତୁ। ଲେମ୍ବୁରେ ଥାଏ ଆମର ବ୍ଲିଚିଂ ପ୍ରପର୍ଟି, ଭିଟାମିନ୍ ସି ମଧ୍ୟ ରହିଥାଏ। ତା ସହିତ ସାଇଟ୍ରିକ୍ ଏସିଡ୍ ଯେହେତୁ ଏଥିରେ ଥାଏ ନା, ଆମର ଗୋଟେ ବଢ଼ିଆ ସେ ଆମ ମୁହଁରେ ଗୋଟେ ବ୍ଲିଚ୍ର କାମ କରେ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ଲେମ୍ବୁ ରସକୁ ଦେବା, ଯାହାଦ୍ୱାରା କି ଏଇଟା ଏହାର ପ୍ରପର୍ଟି ଆହୁରି ମଧ୍ୟ ବଢ଼ିଯିବ, ମାନେ ଏହାର କ୍ଷମତା 10 ଗୁଣା ବଢ଼ିଯିବ ଆମ ସ୍କିନ୍ରେ ଏଇଟା କାମ କରିବା ପାଇଁ। ତ ଏଇଟା ଫଟାଫଟ ଦେଖନ୍ତୁ, ଫାଟିବା ଆମର ଷ୍ଟାର୍ଟ ହେଇଗଲା। ତ ବାସ୍ ଏମିତି ହିଁ ହେବା ଦରକାର ଆମ ରେମିଡ଼ି, ଯାହାଦ୍ୱାରା କି ବହୁତ ଭଲ କାମ କରିବ ଆମ ସ୍କିନ୍ରେ ଏଇଟା। ତାପରେ ଆମେ ଏଥିରେ ଦେବା ଦେଖନ୍ତୁ, ଅଳ୍ପ ଟିକେ ଅଟାକୁ ମିଶାଇ ନେବା। ଅଟା ଫ୍ରେଣ୍ଡସ୍ ବହୁତ ଭଲ କାମ କରିଥାଏ, ଆମର ନ୍ୟାଚୁରାଲ୍ କ୍ଲିନଜରର କାମ କରିଥାଏ। ତା ସହିତ ଅଟା ଗୋଟେ ବହୁତ ବଡ଼ ଏକ୍ସଫୋଲିଏସନ୍ର କାମ କରେ। ସବୁ ପ୍ରକାର ମୃତ କୋଶିକାକୁ ଆମ ସ୍କିନ୍ରୁ ବାହାର କରିବା ପାଇଁ ଅଟା ବହୁତ ଭଲ କାମ କରିଥାଏ। ସ୍କିନ୍କୁ ଏଇଟା ଆମର ଲଗେଇବା ଦ୍ୱାରା କ'ଣ ହେବ? ସ୍କିନ୍ରେ ଯେଉଁ ଆମର ମାନେ ମୁହଁଟା ଯେଉଁ ଜାକି ଜାକି ହେଲା ଟାଇପ୍ର ଲାଗେ ନା, ରିଙ୍କିଲ୍, ଫାଇନ୍ ଲାଇନ୍ସ ଚାଲି ଆସିଥାଏ, ସେ ସମସ୍ୟା ବି ଦୂର ହେବ। ମୁହଁରେ ଗୋଟେ ଆମର ଗୋରାପଣ ଆସିବ, ମାନେ ସ୍କିନ୍କୁ ହ୍ୱାଇଟ୍ କରିବାରେ ଅଟା ବହୁତ ହେଲ୍ପ କରିଥାଏ। ତ ଏଥିରେ ଆମେ ଅଟା ମିଶାଇ ନେଇଗଲେ। ତ ପ୍ୟାକ୍ ଆମର ଦେଖନ୍ତୁ ବନିକି ରେଡ଼ି ହେଇଗଲା। ତ ଏବେ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖି ନେଇଯିବା। ତ ଦେଖନ୍ତୁ, ଆମର କ୍ଲିନଜର ଏଠି ପ୍ରିପେୟାର ହେଇକି ଅଛି। ତ ଏବେ କ'ଣ କରିବା? ଆମେ ମୁହଁକୁ କ୍ଲିନ୍ କରିନେବା। ତ ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି ନା, ଆସିଲା ପରେ ନିହାତି ଏମିତି କରନ୍ତୁ। ଦେଖିବେ ମୁହଁରୁ ଯେତେ ବି ଆପଣଙ୍କର ମଇଳା ଅପରିଷ୍କାର ଥିବ, ଧୂଳି ଧୂଆଁ, ଯେତେ ବି ଡାର୍ଟି ପଲ୍ୟୁସନ୍ ମୁହଁରେ ଜମା ହେଇକି ରହିଥିବ ନା, ସବୁ ଡିପ୍ କ୍ଲିନ୍ ହେବ। ମୁହଁରୁ ପୁରା ପରିଷ୍କାର ହେଇକି ସେଗୁଡ଼ାକ ବାହାରିଯିବ। ମୁହଁଟା ଆପଣଙ୍କର ନ୍ୟାଚୁରାଲି ଗ୍ଲୋ କରିବ। ଆମ ପୋର୍ସରେ ବି, ମାନେ ଲୋମ ଛିଦ୍ର ମୂଳରେ ସବୁ ଯାକ ଷ୍ଟୋର୍ ହେଇକି ରହିଯାଇଥାଏ ନା, ଏମିତି ଲଗେଇବା ଦ୍ୱାରା ସେ ସବୁ କିଛି ଟାଣିକି ବାହାରକୁ ନେଇ ଆସିବ, କାରଣ ଏଥିରେ ଅଟା ଆମର ଅଛି। ତ ବହୁତ ଭଲ କାମ କରିବ ଆମ ମୁହଁକୁ ପୁରା ଡିପ୍ କ୍ଲିନ୍ କରିବା ପାଇଁ। ତ ଏମିତି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଠି ହାତରେ ଲଗେଇ ନେଉଛି। ଆପଣମାନେ କଟନ୍ର ହେଲ୍ପରେ ବି ମଧ୍ୟ ଆକୁ ଲଗେଇ ପାରିବେ, କଟନ୍ ୟୁଜ୍ କରିପାରିବେ ବା କଟନ୍ କପଡ଼ା ବି ମଧ୍ୟ ନେଇପାରିବେ ବା ତୁଳା ନେଇପାରିବେ। ତ ଏମିତି ନେଇକି ଏମିତି କ'ଣ କରିବେ? ହାଲକା ହାଲକାକୁ ମୁହଁରେ ପୁରା ବଢ଼ିଆ ସେ ଲଗେଇକି ତାକୁ ଟିକେ ଟିକେ ମାସାଜ ବି କରିଦେବେ ଆଉ ଏମିତି ଟିକେ ଟିକେ ଉପରୁ ତଳକୁ ବି କରିଦେବେ। ସ୍କିନ୍କି ଲିଫ୍ଟ କରିବା ଦ୍ୱାରା ସ୍କିନ୍ ଯାହା ବି ଆମର ଢିଲା ପଡ଼ିଥିବ, ସେଇଟା ଟାଇଟ୍ ହେବ ଆଉ ଆମ ସବୁ ପ୍ରତ୍ୟେକ ଲୋମ ଛିଦ୍ର ମୂଳଟା ମାନେ ଭଲରେ କ୍ଲିନ୍ ହେବ। ତ ଏମିତି ଏମିତି କରିକି ଦୁଇ ହାତରେ ପୁରା କରିବେ, ଏମିତି ଏମିତି ତଳୁ ଉପରକୁ, ଉପରୁ ତଳକୁ ଏମିତି କରିକି ତ ହାଲକା ହାଲକା ବାସ୍ ଏମିତି ଗୋଟେ ମିନିଟ୍ ପାଇଁ ଏମିତି ମାସାଜ କରିବାର ଅଛି।
ତ ପ୍ରତି ସାଇଡ଼୍, ନାକ ସାଇଡ଼୍ରେ ବି ଆମର ମଇଳା ଜମା ହେଇଥାଏ। ତ ନାକ ସାଇଡ଼୍ ହେଲା, ଓଠର ସାଇଡ଼୍ ଗୁଡ଼ାକ ହେଲା, ତ ଏମିତି ଏମିତି କରିକି ବଢ଼ିଆ ସେକୁ କ୍ଲିନ୍ କରିନେବେ। ଏମିତି ଏମିତି କରିକି ଆମର କପାଳ ଗୁଡ଼ାକ ହେଲା, ଏମିତି ଏମିତି କରି ବଢ଼ିଆ ସେକୁ ଆମେ ସଫା କରିବା। ତ ଏମିତି ଏମିତି କରିକି ବଢ଼ିଆ ସେ ତାକୁ ଟିକେ ଘଷନ୍ତୁ, ଯାହାଦ୍ୱାରା କି ଆମ ବଢ଼ିଆ ସେ ମାସାଜ ହେଇଯିବ ଆମ ସ୍କିନ୍ରେ। ମୁହଁରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ। ରକ୍ତ ସଞ୍ଚାଳନ ଅଧିକା ହେବା ଫଳରେ କ'ଣ ହେବ ନା, ମୁହଁରେ ଗୋଟେ ସୁନ୍ଦର ଚମକ ବି ଆସିବ, ଗ୍ଲୋ ଆସିବ। ତ ଏମିତି ଏମିତି କରିକି ଟିକେ ଟିକେ ଏମିତି କରି ନେଇଯିବେ। ତ ଦେଖନ୍ତୁ, ଟୋଟାଲ୍ ମୁହଁରେ ଆମେ ଲଗେଇ ନେଇଗଲେ। ଆପଣ ବି ଆକୁ ବେକରେ ବି ଲଗେଇ ନେଇଯିବେ, କାରଣ ଫେସ୍ର ମୁହଁର କଲର୍, ବେକର କଲର୍ ଦୁଇଟା ଯାକ ସେମ୍ ରହିଲେ ହିଁ ଭଲ ଲାଗିବ। ଆଉ ଗୋଟେ ଧଳା ଗୋଟେ କଳା ଦେଖାଯାଉଥିବ ତ ସେଇଟା ବିଲକୁଲ ଭଲ ଲାଗିବନି। ତ ବେକରେ ବି ଆମର ଧୂଳି ଧୂଆଁ ଲାଗିଥାଏ, ମାନେ ଖରା ପଡ଼ିକି କଳା ପଡ଼ିଥାଏ ନା, ତ ସେଇ ଜାଗା ବି ଆମର ଟିକେ ମାନେ ଡଲ୍ ଦେଖାଯାଇଥାଏ, କଳା ପଡ଼ିଥାଏ। ତ ସେଇ ଜାଗାରେ ବି ଆପଣମାନେ ଟିକେ ଟିକେ ଏମିତି ୟାକୁ ଲଗେଇ ନିଅନ୍ତୁ, ଯାହାଦ୍ୱାରା କି ଏଇ ଜାଗା ଗୁଡ଼ାକ ବି ଆମର ସଫା ହେଇଯିବ। ଆପଣମାନେ ଚାହିଁଲେ ବି ହାତରେ ଗୋଡ଼ରେ ବି ୟାକୁ ଲଗେଇ ପାରିବେ। ତ କଞ୍ଚା କ୍ଷୀର ସବୁ ଜାଗାରେ ଲଗେଇ ପାରିବେ, ଯେଉଁ ଜାଗାରୁ ଆପଣମାନେ କଳାପଣକୁ ହଟାଇବା ପାଇଁ ଚାହୁଁଛନ୍ତି। ବିଶ୍ୱାସ କରିକି ଲଗାନ୍ତୁ, 15 ଦିନରୁ ମାସେ ଭିତରେ ଆପଣମାନେ ରେଜଲ୍ଟ ପାଇଯିବେ। ଆପଣଙ୍କର କଲର୍ କେତେ ଚେଞ୍ଜ ହେଉଛି ଆପଣମାନେ ନିଜେ ଜାଣିପାରିବେ। ଦାଗ ଚିହ୍ନ ବି କମିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ତ ଦେଖନ୍ତୁ, ମୁହଁରେ ମୁଁ ଲଗେଇ ସାରିଲି। ତ ଏବେ ଯାଉଛି ମୁଁ ଫ୍ୟାନ୍ ପାଖ ଟିକେ ବସିଯିବି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଏଠି 5 ମିନିଟ୍ ହେଇସାରିଛି। ବେଶୀ ସମୟ ରଖିବାର ନାହିଁ, ଟୋଟାଲ୍ 5 ମିନିଟ୍ ଏଇଟା ରଖିନେଲେ ମୁହଁରେ ସଫିସିଏଣ୍ଟ। ତ 5 ମିନିଟ୍ ପରେ କ'ଣ କରିବେ ଆପଣମାନେ, ଟିକେ ହାଲକା ହାଲକା ଏମିତି ପାଣି ଛିଟା ଜଷ୍ଟ ମୁହଁରେ ପକେଇକି ତାକୁ ଭଲସେ ଟିକେ ଘଷି ନେଇଯିବ, କାରଣ ଅଟା ଥିଲା ନା, ତ ବଢ଼ିଆ ସେଇଟା ଆମର କ୍ଲିନ୍ କରିବାରେ ମୁହଁକୁ ହେଲ୍ପ କରିବ। ତ ଏମିତି କରିକି ଆମେ ମୁହଁକୁ ଭଲରେ ଟିକେ ଘଷି ନେଇଯିବା। ତାପରେ ସାଧା ପାଣିରେ ଆପଣମାନେ ଧୋଇଦେବେ। ତ ୱାଓ, ଦେଖିକି ଜାଣିପାରୁଥିବେ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଇନଷ୍ଟାଣ୍ଟଲି ଆସିଛି, ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆପଣମାନେ ଜାଣିପାରିବେ ଆପଣଙ୍କ ମୁହଁଟା କେତେ ସଫା ଆଉ ପରିଷ୍କାର ଲାଗିବ। ଆପଣମାନେ ଥରେ କରିକି ଦେଖନ୍ତୁ, ତାପରେ ଆପଣ ସ୍କିନ୍ରେ ହାତ ମାରିକି ଦେଖିବେ, ସ୍କିନ୍ ପୁରା ଆପଣଙ୍କର ସବୁ ବେବି ସଫ୍ଟ ହେଇସାରିଥିବ, ପୁରା ନରମ ନରମ ଲାଗିବ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ପୁରା ମାନେ ଚିକଣିଆ ଚିକଣିଆ, ସଫା, କ୍ଲିଅର୍ କ୍ଲିନ୍ ଲାଗିବ ଫେସ୍ଟା। ତ ଏମିତି କରନ୍ତୁ, ମୁହଁରୁ ସବୁ କଳାପଣ ହଟିଯିବ, ଦାଗ ଚିହ୍ନ ବି ଦୂର ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲାଇକ୍ କରିବାକୁ ବିଲକୁଲ କେହି ଭୁଲିବେନି। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ ଭିଡ଼ିଓ କେମିତି ଲାଗିଲା। ମୁଁ ଆଜି ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ତ ଆଉ ଗୋଟେ ଜିନିଷ, ଏଇ ରେମେଡ଼ିକୁ ଛୋଟ ଛୁଆମାନେ ବି ଲଗେଇ ପାରିବେ। ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ନିହାତି ଭାବରେ ଲଗେଇ ପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ସମସ୍ତଙ୍କର ଯେଉଁ ଖରାରୁ କଳାପଣ ପଡ଼ିଥାଏ, ତାକୁ ଦୂର କରିପାରିବେ, ଟ୍ୟାନିଂ ଦୂର ହେବ, ତା ସହିତ ମୁହଁରୁ ଆପଣ ସବୁ ମଇଳା ଅପରିଷ୍କାର ବି ଦୂର ହେବ। ତ ନିହାତି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଇ ବାଇ, ନମସ୍କାର।